ନମସ୍କାର। ଆଜି RBI ଘୋଷଣା କରିଛି ଯେ 2000 ଟଙ୍କିଆ ଇଣ୍ଡିଆରେ ଡିମନିଟାଇଜ୍ କରାଯିବ। ତ କ'ଣ ପାଇଁ ଇଣ୍ଡିଆରେ 2000 ଟଙ୍କା ଡିମନିଟାଇଜ୍ କରାଯିବ ଆଉ ଡିମନିଟାଇଜ୍ ପଛରେ କାରଣ କ'ଣ, ଆଉ ଆପଣ କିପରି ଆପଣଙ୍କ ପଇସା ଯାଇକି ବ୍ୟାଙ୍କରେ ଏକ୍ସଚେଞ୍ଜ କରାଇ ପାରିବେ, ଆଉ ଏକ୍ସଚେଞ୍ଜର ଲିମିଟ୍ କେତେ ଦିନ ବାଲା ରହିବ, ଆଉ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ବ୍ୟାଙ୍କରେ ଏକ୍ସଚେଞ୍ଜ କରାଇ ପାରିବେ, ଟୋଟାଲ୍ ଟପିକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି RBI 2000 ଟଙ୍କା ନୋଟ୍ ଇଣ୍ଡିଆରେ ଡିମନିଟାଇଜ୍ ହେବ ବୋଲି ଘୋଷଣା କରିଛି। ଯଦି ଆପଣଙ୍କ ପାଖରେ 2000 ଟଙ୍କା ନୋଟ୍ ଅଛି, ଆପଣ 23 ମେରୁ 30 ସେପ୍ଟେମ୍ବର ଭିତରେ ଯାଇକି ବ୍ୟାଙ୍କରେ ସେ 2000 ଟଙ୍କା ଏକ୍ସଚେଞ୍ଜ କରିପାରିବେ। ଏକାକାଳୀନ ଆପଣ ଯାଇକି 20,000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରେ ଏକ୍ସଚେଞ୍ଜ କରିପାରିବେ। ଏଥିରେ କିଛି ପ୍ୟାନିକ୍ ହେବାର ସିଚୁଏସନ୍ ନାହିଁ। ବହୁତ ସମୟ ଆପଣଙ୍କ ପାଖରେ ଅଛି, 23 ମେରୁ 30 ସେପ୍ଟେମ୍ବର। ଏଥିରେ କିଛି ପ୍ୟାନିକ୍ ହେବାର ସିଚୁଏସନ୍ ହିଁ ନାହିଁ, କାରଣ ଯେଉଁ ଭଳିଆ ସିଚୁଏସନ୍ ଆମେ 2016 ମସିହାରେ ଦେଖିଥିଲେ ଡିମନିଟାଇଜେସନ୍ ସମୟରେ, ସେମିତିଆ ସିଚୁଏସନ୍ କ୍ରିଏଟ୍ ହିଁ ହେବାର ନାହିଁ, because RBI already 2000 ଟଙ୍କିଆକୁ ପ୍ରିଣ୍ଟ କରିବା ବନ୍ଦ କରିଦେଇଥିଲା। ଆଉ ଯେତିକି ବି 2000 ଟଙ୍କିଆ ମାର୍କେଟରେ ଥିଲା ନା, RBI ନିଜ ପାଖକୁ ନେବା ଷ୍ଟାର୍ଟ କରିସାରିଥିଲା। 2000 ଟଙ୍କା ବ୍ୟାନ୍ କରିବା ପଛରେ RBI reason ଏଇଟା ଦେଇଛି ଯେ 2000 ଟଙ୍କା ନୋଟ୍ର ଭ୍ୟାଲୁ ବହୁତ ଅଧିକ ହୋଇଥିବା କାରଣରୁ ଲୋକମାନେ ମାର୍କେଟରେ ଏଇଟାର ୟୁଜ୍ ବହୁତ କମ୍ କରୁଥିଲେ, ଆଉ ଧୀରେ ଧୀରେ 2000 ଟଙ୍କାର ଭ୍ୟାଲୁ ବି କମିବା ଷ୍ଟାର୍ଟ ହେଇଯାଇଥିଲା। ଆଉ ସେକେଣ୍ଡ ବଡ଼ କାରଣ ହେଲା, କିଛି ଲୋକ 2000 ଟଙ୍କାକୁ ନିଜ ପାଖରେ ବହୁତ ପରିମାଣରେ ରଖିକି ଆଜ୍ ଏ ବ୍ଲାକ୍ ମନି ଭାବରେ ବି ୟୁଜ୍ କରିବା ଷ୍ଟାର୍ଟ କରିଦେଲେ, ଆଉ ସେଇଥିପାଇଁ RBI 2000 ଟଙ୍କାକୁ ଡିମନିଟାଇଜ୍ କରିବା ଷ୍ଟାର୍ଟ କରିଦେଇଛି। ଏଥିରେ କିଛି ଚିନ୍ତା କରିବାର କାରଣ କିଛି ବି ନାହିଁ। ବହୁତ ସମୟ ଅଛି ଆପଣଙ୍କ ପାଖରେ ଆପଣଙ୍କର 2000 ଟଙ୍କା ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଆଉ ଏକ୍ସଚେଞ୍ଜ କରିବାକୁ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ନମସ୍କାର।